ହ୍ୟାଲୋ ସାଙ୍ଗମାନେ, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମସ୍ତ ଥିବେ। କିଛି ଦିନ ମୁଁ ଫେସବୁକ୍ରେ ଜଡ଼ିତ ନଥିଲି, କାରଣ ମୁଁ ଗାଁକୁ ଯାଇଥିଲି। ବେଶୀ ନୁହଁ, ଗାଁକୁ ଯାଇଥିଲି 6 ଦିନ ପାଇଁ ଆଉ ବୁଲିକି ଆସିଲି। ଯେଉଁଭଳି ଭାବରେ କୁଞ୍ଚିବୁଣିଆରେ ଖେଳ ହେଲା, ତାହା ମାନେ ଭୁଲିବା ଅସମ୍ଭବ। ଆଉ ସବୁଠୁ ବିଶେଷ ଆକର୍ଷଣ ଥିଲା ମେଣ୍ଡିସ ଭାଇ ଆସିଥିଲେ, ଯେଉଁକି ଓଡ଼ିଶାର ଟେନିସ୍ କ୍ରିକେଟ ଦୁନିଆର ବାଦଶାହ। ଆଉ ତା'ର ଝଲକ କିଛି ମୁଁ ଏଇ ଭିଡ଼ିଓରେ ଦେଇଦେବି। ଆଉ ବାକି ଜବରଦସ୍ତ ଖେଳ ଥିଲା। ଯାହା ହଉ, କୁଞ୍ଚିବୁଣିଆବାସୀ ଖେଳଟାକୁ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ କି ଜବରଦସ୍ତ। ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ ଆହୁରି ଗୋଟିଏ ଅଲଗା ଲେବୁଲର ଖେଳ ଥିଲା। ବାକି ମୁଁ ଏଥିପାଇଁ ଭିଡ଼ିଓ କରିପାରିଲିନି, ବ୍ୟସ୍ତତା ଭିତରେ ଥିଲି। ସ୍କୋର ବୋର୍ଡ଼ ଏବଂ କମିଟି ଦାୟିତ୍ୱ ମୋର ଥିଲା। ଆଉ ଆମ ଆସୋସିଏସନ୍ର ପିଲାମାନେ, ମୋ ସାଙ୍ଗମାନେ ସମସ୍ତେ ବ୍ୟସ୍ତରେ ଥିଲେ, ତ ସେଥିପାଇଁ କେହି ବି ଆମେ ଏତେ ସୁଟ୍ କରିପାରିନଥିଲୁ। ସେଥିପାଇଁ ମୁଁ ଦୁଃଖିତ। ବାକି ମେଣ୍ଡିସ ଭାଇଙ୍କର କିଛି ଭିଡ଼ିଓ ଫୁଟେଜ୍ ଆପଣମାନେ ଦେଖିଛନ୍ତି ଆଉ ଏମିତି ହିଁ ଚାଲୁ ରହିବ। ଏଇଟା ମୁଁ ଆପଣଙ୍କୁ କହି ରଖୁଛି କି ଆମ ଏଇ ଯେଉଁ କୁଞ୍ଚିବୁଣିଆ ଖେଳ ହେଲା, ଇଏ ବର୍ଷେ 2 ବର୍ଷ ନୁହଁ, ଲଗାତାର 14 ବର୍ଷ ଆମେ ସଫଳତମ ଭାବରେ ଏ ଖେଳ କରିଚାଲିଛୁ। ଆଉ ମୁଁ ଆମ କୁଞ୍ଚିବୁଣିଆର ଯେତେ ଜଣ କର୍ମକର୍ତ୍ତା ଅଛନ୍ତି, କୁଞ୍ଚିବୁଣିଆ ୟୁଥ୍ କ୍ଲବ୍ର କର୍ମକର୍ତ୍ତା, ଆଉ ଶିବାଜୀ ଭାଇ ହୁଅନ୍ତୁ, ଟୁନୁ ଭାଇ, ପବନ ଭାଇ ଆଉ ସଞ୍ଜୟ ଭାଇ, ଆଉ ଅଛନ୍ତି ଯେଉଁ କର୍ମକର୍ତ୍ତାମାନେ ଉମାକାନ୍ତ ମୁନ୍ଦୁଇଆ, ସମସ୍ତଙ୍କୁ ମୋ ତରଫରୁ ଏ ବର୍ଷର ମାନେ ଖେଳ ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି କି ଯେଉଁଭଳି ଭାବରେ ସେମାନେ ଆରେଞ୍ଜମେଣ୍ଟ କରିଥିଲେ। ବାକି ମୋର ଏତେ କିଛି ଦାୟିତ୍ୱ ନଥିଲା, ମୁଁ ଖାଲି ଗଲି ଆଉ ବୁଲି ବୁଲା କରିକି ଆସିଲି। ଆଉ ଆପଣମାନେ ସମସ୍ତେ ୟୁଟ୍ୟୁବରେ ବି ଦେଖୁଥିବେ ଯେ କେଉଁଭଳି ଭାବରେ ଖେଳ ହେଲା। ସମସ୍ତଙ୍କର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ରେ ଆପଣମାନେ ଦେଖିଥିବେ ଯେ କେଉଁଭଳି ଭାବରେ ସେଠି ଗୋଟେ ମହଲ ସୃଷ୍ଟି ମାନେ ସେମାନେ ଆରେଞ୍ଜମେଣ୍ଟ କରିଥିଲେ। ତ ଏମିତି ହିଁ ଆପଣମାନଙ୍କର ଭଲ ପାଇବା ଆମ କୁଞ୍ଚିବୁଣି ଆସୋସିଏସନ୍ ସହିତ ରହୁ। ଆଉ କ'ଣ କହିବି, ଆଉ ବେଶୀ କିଛି ନ କହି ମୁଁ ଆପଣମାନଙ୍କଠାରେ ଚିରଋଣୀ, ଯେହେତୁ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ କୁଞ୍ଚିବଣିଆ।